Hello everyone, welcome to my new vlog. ତ ବହୁତ ଦିନ ପରେ ମୁଁ ଆଜି ପୁଣି ଗୋଟେ ଲଙ୍ଗ୍ ଭ୍ଲଗ୍ ବନଉଛି। ଲଙ୍ଗ୍ ଭ୍ଲଗ୍ କ'ଣ, ମୁଁ ଭ୍ଲଗ୍ ହିଁ ବନଉଛି ବହୁତ ଦିନ ପରେ। କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ମାନେ ମୁଁ ଏତେ ଦିନ ହେଲା, ଗୋଟେ ମାସ ହେଲା କମ୍ ସେ କମ୍ ମୋ ଭିଡ଼ିଓ କିଛି ବନେଇ ନଥିଲି। ଟିକେ ଇସ୍ୟୁସ୍ ଥିଲା ସେଇଥିପାଇଁ। ତ ପୁଣି ଫାଇନାଲି ମୁଁ ବ୍ଲଗ୍ ବନେଇବା ଏବେ ମାନେ ଷ୍ଟାର୍ଟ କଲି। ଆଉ ଏଇଟା ମାନେ ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ଆଜି ଆମର ଏୟାରପୋର୍ଟରୁ, ମାନେ ବାଙ୍ଗାଲୋର ଏୟାରପୋର୍ଟରୁ, କାହିଁକିନା ଆମେ ଗୋଟେ ଟ୍ରିପ୍ରେ ବାହାରିଥିଲୁ। ଆଉ ହଁ, ମାନେ ଆମର ଏଇଟା ଡାଇରେକ୍ଟ ଫ୍ଲାଇଟ୍ ନଥିଲା। ଆକ୍ଚୁଆଲି ଆମେ ଏଇଠୁ ଏବେ ଯାଉଥିଲୁ ମୁମ୍ବାଇ। ସକାଳୁ ଆମର ଫ୍ଲାଇଟ୍ ଥିଲା ମୁମ୍ବାଇ ପାଇଁ। ଦେନ୍ ସେଇଠୁ ତା ପରଦିନ ସକାଳୁ ଫ୍ଲାଇଟ୍ ଥିଲା ଆମର ଆମେ ଯେଉଁ ଜାଗାକୁ, ମାନେ ଯେଉଁ ଟ୍ରିପ୍ରେ ଯାଉଛୁ ସେଇ ଜାଗା ପାଇଁ। ତ ଏଇଟା ହେଉଛି ଏ ବର୍ଷର ଆମର first trip and international trip ମଧ୍ୟ। ସୋ ବହୁତ ଏକ୍ସାଇଟେଡ଼ ତ ଥିଲୁ, ବଟ୍ ଯେହେତୁ ଟିକେ ଅନ୍ ଅଫ୍ ଅନ୍ ଅଫ୍ ହେଇକି ଟ୍ରିପ୍ଟା ଷ୍ଟାର୍ଟ ହେଇଥିଲା, ତ ଟିକେ ଡର ମଧ୍ୟ ଲାଗୁଥିଲା। ତ ଏଇଟା ହେଉଛି ଆମେ ମୁମ୍ବାଇ ପାଇଁ ଯେଉଁ ଫ୍ଲାଇଟ୍ ଯାଉଥିଲୁ ନା, ସେଇ ଟାଇମ୍ର ଭିଡ଼ିଓ। ବହୁତ ଫଗ୍ ଥିଲା ବାହାରେ, ବହୁତ ବେଶୀ ଫଗ୍ ଥିଲା ଥଣ୍ଡା ପାଇଁ ବୋଲି। ତ ଯେଉଁଥିପାଇଁ କି ଫ୍ଲାଇଟ୍ ଆମର ଅଲରେଡ଼ି ଘଣ୍ଟାଟେ କି ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେଇଯାଇଥିଲା। ତ ଆମେ ଭାବିଥିଲୁ କି ଠିକ୍ ଟାଇମ୍ରେ ଘରେ ପହଞ୍ଚିଯିବୁ, କିନ୍ତୁ ମାନେ ଏୟାରପୋର୍ଟରୁ ଯେତେବେଳେ ଆମେ ଘରକୁ ଯାଉଥିଲୁ, ତ ସେତିକି ଭିତରେ ମାନେ କ'ଣ ହେଲା ନା, ଟ୍ରାଫିକ୍ ପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆଉ ମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଉଛି, ମୁମ୍ବାଇରେ ମୁଁ କହୁଛି ଘରକୁ ଯାଉଥିଲୁ, କାହିଁକିନା ମୋ ମମି ବାବା ସେଇଠି ରୁହନ୍ତି ମୁମ୍ବାଇରେ, ତ ବହୁତ ବର୍ଷ ହେଲା। ତ ସେଇଥିପାଇଁ ଆମେ ମାନେ ସେଇଠୁ ଯିବୁ ପୁଣି ଆମର ନେକ୍ସଟ ଯେଉଁଠି ଡେଷ୍ଟିନେସନ୍ ଅଛି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ତ ଆମେ ଖାଇ ପିଇକି ଟିକେ ସମୟ ରେଷ୍ଟ କରିଦେଇଥିଲୁ। ତାପରେ ଭାବିଲୁ କି ଯେହେତୁ ମୁମ୍ବାଇ ଆସିଛୁ, ଗୋଟେ ଦିନ ପାଇଁ ବି ହଉନା କାହିଁକି, ଟିକେ ବାହାରେ ଯାଇକି ବୁଲିଦେବୁ। ଘର ପାଖାପାଖି ଯଦି ସେମିତି କିଛି ଜାଗା ଥିବ ବା ମାନେ ଆଉ ଟିକେ ଦୂର ଜାଗା, ଯେମିତିକି ମରିନ୍ ଡ୍ରାଇଭ୍ସ ହେଲା କି ଅନ୍ୟ କୌଣସି ଜାଗା ଯାଇଥାନ୍ତୁ, ବଟ୍ ଆମ ପାଖରେ ଟାଇମ୍ ନଥିଲା। ଆମକୁ ପୁଣି ଆଉ ଟିକେ ଅଧା ଅଧି ପ୍ୟାକିଂ କରିକି ମାନେ ରାତି ଟାଇମ୍ରେ ବାହାରିବାର ଯେହେତୁ ଥିଲା, ତ ଏଇଠି ଆମେ ଗୋଟେ ଜାଗାକୁ ଯାଇଥିଲୁ ପିଜ୍ଜା ଖାଇବା ପାଇଁ। ବଟ୍ ଯେଉଁ ଜାଗାକୁ ଯାଇଥିଲୁ, ଆକ୍ଚୁଆଲି ତାର ଆମ୍ବିଏନ୍ସଟା ରାତିରେ ଭଲ ଲାଗେ। ଯେହେତୁ ଆମ ପାଖରେ ଟାଇମ୍ର ବହୁତ ଅଭାବ ଥିଲା, ତ ଆମେ ସନ୍ଧ୍ୟାବେଳେ ହିଁ ପଳେଇଥିଲୁ। ପିଜ୍ଜା ଆଉ ତା ସହିତ କିଛି କୋଲ୍ଡ ଡ୍ରିଙ୍କସ୍, ମାନେ ଡ୍ରିଙ୍କସ୍ ଏମିତି ପିଇକି ପୁଣି ଆମେ ଯାଇଥିଲୁ ଘରକୁ ପ୍ୟାକିଂ କରିକି। ଏଇଠି ଆମେ ବାହାରି ପଡ଼ିଥିଲୁ ଆମର ଟ୍ରିପ୍ ଅଭିମୁଖେ। ଆଉ ଏଇଠି ଟାଇମ୍ ହେଉଛି ରାତିର 2ଟା, ମାନେ ରାତି 2ଟାରେ ଆମେ ଅଛୁ ଏବେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଉ ଏୟାରପୋର୍ଟଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଟ୍ ବହୁତ ବଡ଼ ଏୟାରପୋର୍ଟ ମଧ୍ୟ ଥିଲା। ତ ଏବେ ଟିକେ ଜଲ୍ଦି ଯେହେତୁ ପହଞ୍ଚି ଯାଇଥିଲୁ, ତ ଆମେ ସେଇଠି ୱେଟ୍ କରୁଥିଲୁ ଚେକିଂ ପାଇଁ ବୋଲି।
So hello everyone, welcome କରୁଛି ମୋର ବ୍ଲଗ୍କୁ। ଆକ୍ଚୁଆଲି ବ୍ଲଗ୍ଟା ତ ଷ୍ଟାର୍ଟ ହେଇଯାଇ, ମାନେ ହେଇସାରିଲାଣି, ବଟ୍ ମୁଁ ମାନେ କ୍ୟାମେରା ସାମ୍ନାକୁ ଆସିକି ଏବେ ଭିଡ଼ିଓ ଯେହେତୁ ବନେଇଲି, ତ ମୁଁ ଭାବିଲି କି ମାନେ ଆଉ ଥରେ welcome କରିଦେବି ବୋଲି। ଏବେ ମୁଁ ଅଛି ମୁମ୍ବାଇ ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆମେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ ଯାଉଛୁ। ଆଉ କେଉଁ ଜାଗାକୁ ଯାଉଛୁ ସେଇଟା ମୁଁ କହିବି ଆଗକୁ। ଟାଇମ୍ ବହୁତ ଅଛି ଆହୁରି। ଆକ୍ଚୁଆଲି 4 ଘଣ୍ଟା ଆଗରୁ ଯେହେତୁ ପହଞ୍ଚିବାର ଥିଲା, ଆମେ ପଳେଇ ଆସିଲୁଣି, କିନ୍ତୁ ଏବେ ଯାଇ ମାନେ ବ୍ୟାଗେଜ୍ ଚେକିଂ ସେଗୁଡ଼ା ସବୁ ଷ୍ଟାର୍ଟ ହେଇନି। ତ ଫ୍ରି ଟାଇମ୍ ଥିଲା ମୋ ପାଖରେ, ତ ମୁଁ ଭାବିଲି କି ମାନେ କ୍ୟାମେରା ସାମ୍ନାକୁ ଆସିକି ଭିଡ଼ିଓ ବନେଇଦେବି। ଆମେ ମୁମ୍ବାଇ ଆଜି ସକାଳେ ହିଁ ପହଞ୍ଚିଲୁ। ଦେନ୍ ଆଜି ରାତି 11ଟା, 11:30, 12ଟା ବେଳୁ ପୁଣି ଆମେ ବାହାରିଲୁ। ତ ଦିନ ସାରା ମୋତେ ମାନେ ଟାଇମ୍ ହେଉନଥିଲା ବିଲକୁଲ ବି। ସେଇଠୁ ଏଇଠିକି ଆସିକି ପୁଣି ମାନେ କାଲି ରାତିରେ ବି ଶୋଇନୁ, ପୁଣି ଆଜି ରାତିରେ ବି ବିଲକୁଲ ଶୁଆ ହେବନି, ମାନେ ହେଇପାରିବନି, କାହିଁକିନା ଫ୍ଲାଇଟ୍ ଯେହେତୁ 5ଟାରେ ଅଛି, ଶୋଇଲେ ବି ଆମେ ଫ୍ଲାଇଟ୍ ଭିତରେ ଯଦି ଶୋଇବୁ ତାହେଲେ 5ଟା ହେଇଯିବ। ତ ଏମିତିରେ ବହୁତ ଟାୟାର୍ଡ଼ରେ ଚାଲିଛି, ମାନେ ଟ୍ରିପ୍ର ଷ୍ଟାର୍ଟିଂ ଏମିତି ହେଇଛି। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ଆସୁନଥିଲା, କାହିଁକିନା ଟିକେ ମାନେ ପ୍ରୋବ୍ଲେମ୍ ଥିଲା ଯେହେତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଦେନ୍ ଯେହେତୁ ଟ୍ରିପ୍ରେ ଯିବା ପ୍ଲାନ୍ ଆମର ଆଗରୁ ହେଇଥିଲା, ତ ମୁଁ ଭାବିଲି କି ଠିକ୍ ଅଛି, ମାନେ ଆଜିଠୁ ଭିଡ଼ିଓ ବନେଇବାଟା ଷ୍ଟାର୍ଟ କରିବି ଆଣ୍ଡ ଦେନ୍ କଣ୍ଟିନ୍ୟୁ କରୁଛି ମୁଁ ଏବେ। ତ ଫାର୍ଷ୍ଟ ମୁଁ ଚେକ୍ ଇନ୍ କଲା ପରେ ମୁଁ ଯାଇକି କହିବି କି ଆମେ କେଉଁ ଜାଗାକୁ ଯାଉଛୁ। ବାଇ ଦ we, excited ବହୁତ ଅଛୁ, କିନ୍ତୁ ମାନେ ସେତେ ଇଏ ମାନେ ଏବେ ଯାଇ ମାନେ ଇଏ ଜଣାପଡ଼ୁନି, କାହିଁକିନା ଏଇ ଯେଉଁ ଟ୍ରିପ୍ଟା ନା ବହୁତ on off, on off, on off ହେଇକି ମାନେ ଲାଷ୍ଟରେ ଆମେ ଡିସାଇଡ଼୍ କଲୁ କି ନା, ଆମେ ଫାଇନାଲି ଯିବୁ ବୋଲି, ସେଇଥିପାଇଁ। ବଟ୍ ଏକ୍ସାଇଟମେଣ୍ଟ ତ ନିଶ୍ଚୟ ଅଛି, ଯେହେତୁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ଆଉ ମୁମ୍ବାଇରୁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି ଆମର ଫାର୍ଷ୍ଟ ଟାଇମ୍। ଆମେ ଯେତେବେଳେ ବି ଯାଇଛୁ, ବାଙ୍ଗାଲୋରରୁ ଯାଇଛୁ, ବଟ୍ ମୁମ୍ବାଇରୁ ଯାଇନୁ। ତ ମୁଁ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି।
ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ କିଛି ବି ନଥିଲା ବାଙ୍ଗାଲୋରରୁ, ସବୁ ଲେ ଓଭର୍ ହେଇକି ଥିଲା, ତ ସେଥିପାଇଁ ଭାବିଲୁ କି ମୁମ୍ବାଇରୁ ହିଁ ଡାଇରେକ୍ଟ ଫ୍ଲାଇଟ୍ ଧରିବୁ 5 ଆୱାର୍ସର।
ତ ଏଇଠି ଆମର ଚେକ୍ ଇନ୍ ଫେକ୍ ଇନ୍ ସରିକି ବୋର୍ଡ଼ିଂ ପାସ୍ ମଧ୍ୟ ମିଳିଯାଇଥିଲା। ତାପରେ ମଧ୍ୟ ଆମ ପାଖରେ ବହୁତ ଟାଇମ୍ ଥିଲା। ଯେମିତିକି ମୁଁ କହିଲି କି ଆମେ ଆଗରୁ ଯେହେତୁ ପଳେଇ ଆସିଥିଲୁ, ତ ଆମେ ଫାର୍ଷ୍ଟ ଲାଉଞ୍ଜ ଯିବୁ ବୋଲି ଭାବିଲୁ, ବଟ୍ ଲାଉଞ୍ଜରେ ମଧ୍ୟ ଏତେ ଭିଡ଼ ଥିଲା, ବହୁତ ବେଶୀ ଭିଡ଼ ଥିଲା, ଯେଉଁଥିପାଇଁ କି ବସିବା ପାଇଁ ମଧ୍ୟ ଜାଗା ନଥିଲା। ତ ବାହାରେ ହିଁ ଆମେ ପୁଣି ୱେଟ୍ କରୁଥିଲୁ। ମାନେ ଏୟାରପୋର୍ଟ ଭିତରେ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ ଥାଏ, ଛୋଟ ଛୋଟ ରେଷ୍ଟୁରାଣ୍ଟ ଗୁଡ଼ାକ, ଛୋଟ ଛୋଟ କ'ଣ, ସେଗୁଡ଼ାକ ହିଁ ବହୁତ କଷ୍ଟଲି ଥାଏ। ତ ସେଇଠି ଗୋଟେ ଜାଗାରେ ଆମେ ବାଧ୍ୟ ହେଇକି ବସିଲୁ, କାହିଁକିନା ଆମ ପାଖରେ ଆହୁରି ଗୋଟେ ଦେଢ଼ ଘଣ୍ଟାର ସମୟ ଥିଲା। ତ ସେଇଠି ବସିକି ଯେମିତି ସେମିତି ଟାଇମ୍ ପାସ୍ କଲୁ, ବଟ୍ ତା ସହିତ ମୋତେ ନିଦ ମଧ୍ୟ ବହୁତ ଜୋର ମାଡ଼ୁଥିଲାଣି। ଦେନ୍ ଫାଇନାଲି ଆମେ ପଳେଇଲୁ ଆମର ମାନେ ପ୍ଲେନ୍କୁ। ଆଣ୍ଡ ମାନେ ଏଇଟା ଥିଲା ଆମର ଏୟାର ଆସ୍ତାନା, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଏୟାରଲାଇନ୍ରେ ଟ୍ରାଭେଲ୍ କରୁଥିଲୁ। ବହୁତ ହି ବେଶୀ କମ୍ଫର୍ଟେବଲ୍ ଥିଲା। ମାନେ 5-6 ଘଣ୍ଟାର ଜର୍ଣ୍ଣି ଥିଲା, ବଟ୍ ଫିର୍ ବି ଆମକୁ ମାନେ ଏତେ ଜଣା ପଡ଼ିଲାନି, ଯେହେତୁ କମ୍ଫର୍ଟେବଲ୍ ଥିଲା। ଆଣ୍ଡ ଦେନ୍ ମାନେ ନେଟୱାର୍କ ନଥିଲେ ମଧ୍ୟ ମାନେ ଜଣା ପଡ଼ୁନଥିଲା ଏଇଥିପାଇଁ, କାହିଁକିନା ଦେଖିବା ପାଇଁ ସିରିଜ୍ ୱିରିଜ୍ ବହୁତ ଇଜିଲି ଆଭେଲେବଲ୍ ଥିଲା, ଯେମିତି ସ୍କ୍ରିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେନ୍ ଏଇଠି ଆମକୁ ଗୋଟେ ପାଉଚ୍ ମିଳିଥିଲା, ମାନେ କିଛି ଜରୁରୀ ଏସେନ୍ସିଆଲ ଜିନିଷ, ଯେମିତି ମୁଁ ଦେଖିବି ଆପଣମାନଙ୍କୁ ଗୋଟେ ଗୋଟେ କରିକି କି କ'ଣ କ'ଣ ଥିଲା ସେଇ ମାନେ ପାଉଚଟା ଭିତରେ। ତ ଏଇଟା ହେଉଛି ବ୍ରସ୍। ବାଇ ଦ we, ମୁଁ ଏଇଟା ଆଗରୁ ଖୋଲିକି ଦେଖିଲି, ଦେନ୍ ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି। ଏଇଠି ଥିଲା ଗୋଟେ ଛୋଟିଆ ବ୍ରସ୍। ଦେନ୍ ତାପରେ ଯାଇକି ଥିଲା ମାନେ ଆଖିରେ ବାନ୍ଧିବା ପାଇଁ ଗୋଟେ ମାସ୍କ ଥିଲା। ମାନେ ଗୋଟେ ଗୋଟେ କରିକି ମୁଁ ଧୀରେ ଧୀରେ ବାହାର କରୁଛି, ଆଉ ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ସେଥିପାଇଁ ମୋତେ ମାନେ ଟାଇମ୍ ଲାଗୁଛି। ଆଣ୍ଡ ଏଇଟା ହେଉଛି ଗୋଟେ ପେନ୍, ଗୋଟେ କାଠର ମାନେ ଉଡ୍ର ପେନ୍ ଭଳିଆ ଲାଗୁଥିଲା, ବଟ୍ ଏକ୍ଜାକ୍ଟଲି ମୁଁ ଜାଣିନି ସେଇଟା କ'ଣ କେମିତି ଥିଲା। ଆଉ ଏଇଟା ହେଉଛି ଗୋଟେ ଇୟରବଡ୍ସ ଟାଇପ୍ର ଥିଲା, ଯେଉଁଟାକି ମାନେ କାନରେ ଦେବା ପାଇଁ। ଆଉ ତାପରେ ମୁଁ ଶୋଇଯାଇଥିଲି, ଯେହେତୁ ରାତିରେ ନିଦ ଭଲସେ ହେଇନଥିଲା। ଗୋଟେ ରାତି ତ ମୁଁ ବିଲକୁଲ ଶୋଇନଥିଲି, ସେଥିପାଇଁ ମୁଁ ଏଇଠି ଟିକେ ସମୟ ଶୋଇଯାଇଥିଲି। ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ କିଛି ବାହାରର ଦୃଶ୍ୟ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ଟିକେ ଟିକେ ଖରା ମଧ୍ୟ ଆସିଲାଣି, କାହିଁକିନା ଆମର ଫ୍ଲାଇଟ୍ ଥିଲା ସକାଳ 5ଟାରେ ଆଉ ଆମର ପହଞ୍ଚିବା ଟାଇମ୍ ଥିଲା କମ୍ ସେ କମ୍ 10ଟା 11ଟା ଏମିତି ଟାଇମ୍ରେ। ତ ତାପରେ ଆମର ଆସିଯାଇଥିଲା ଖାଇବା, ଯେଉଁ ବ୍ରେକଫାଷ୍ଟ ସେଇଟା ଆସିଥିଲା। ଆମେ ବୁକ୍ କରିଥିଲୁ ଇଣ୍ଡିଆନ୍ ଭେଜ୍ ବ୍ରେକଫାଷ୍ଟ। ତ ଏଇଠି ଥିଲା ଗୋଟେ କୁଲଚା, ତା ସହିତ ଛୋଲେ, ଆଉ ତା ସହିତ ଗୋଟେ କର୍ଣ୍ଣର ଟିକି ଥିଲା। ଆଉ ଏଇଟା ହେଉଛି ଗୋଟେ ବନ୍, ଆଉ ମାନେ ସିମ୍ପଲ୍ ବନ୍। ଆଉ ତା ସହିତ ଏଠି ହେଉଛି ଗୋଟେ ମାନେ ଫ୍ରୁଟ୍ସ, ଦୁଇ ତିନିଟା ଫ୍ରୁଟ୍ସ ଥିଲା, ଦୁଇ ତିନି ଟାଇପ୍ର ଭେରାଇଟିର। ଦେନ୍ ତାପରେ ଏଇଟା ହେଉଛି ଅରେଞ୍ଜ ଜୁସ୍, ଯେଉଁଟାକି ଓଭରାଲି ଓକେ ଥିଲା, ବଟ୍ ଠିକ୍ ଥିଲା। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଆଉ ଏଇଟା ଜାଗା ମାନେ ଏକ୍ଜାକ୍ଟଲି କେଉଁ ଜାଗା, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଆପଣମାନଙ୍କ ଭିତରୁ କେହି ଗେସ୍ କରିପାରନ୍ତି, ତାହେଲେ ଭଲ କଥା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ବାଏ।